ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ। ଧୋରେ ବାଇଆ ଧୋ। ସଞ୍ଜ ଆସିଲାଣି ନଇଁ ନଇଁ କାଲୋ ସଞ୍ଜିବତୀ ଜଳେ ହୋ। ଧୋରେ ବାଇଆ ଧୋ। କୁନା କୁନି ସବୁ ମେଳି ବାନ୍ଧିଲେଣି ଗପ କହିବ ମୋ ବୋଉ। ଧୋରେ ବାଇଆ ଧୋ। ଗପଟିର ନାମ ଟମି, ଲେଖକ ମାଳାକାର। ସପ ମସିଣା ପଡ଼ିଲା। କୁନାକୁନି ସବୁ ଆଈ ବୁଢ଼ୀଙ୍କୁ ଘେରି ବସିଗଲେ। ଆଈ ତାଙ୍କ କାହାଣୀ ପେଡ଼ି ଖୋଲିଲେ। ରୋଜା ବୋଲି ଝିଅଟିଏ ଷଷ୍ଠ ଶ୍ରେଣୀରେ ପାଠ ପଢ଼େ। ଡଉଲ ଡାଉଲ ଚେହେରା, ଗୋରା ତକତକ ଦେହ, ମୁହଁଟା ତାର ସବୁବେଳେ ହସ ହସ, ହାତ ଗୋଡ଼ ସବୁ ବଳିଲା ବଳିଲା, ଦେଖିବାକୁ ଠିକ୍ ରାଜକୁମାରୀ ପରି, ସତେ ଅବା ପରୀଟିଏ ସରଗ ରାଇଜରୁ ଓହ୍ଲେଇ ଆସିଛି। ଗୋଡ଼ ହାତ ତାର ସବୁବେଳେ କଥା କୁହେ, ଅର୍ଥାତ୍ ସେ କେତେବେଳେ ସ୍ଥିର ନୁହେଁ। ଘରେ ତାର ବାପା, ବୋଉ ଓ ଜେଜେମା। ଜେଜେମାଙ୍କର ବୟସ ପାଖାପାଖି 70 ବର୍ଷ ହେବ। ଜେଜେ କେବେଠୁ ମରିଗଲେଣି, ରୋଜାର ଜନମ ଆଗରୁ। ଘରେ ବାପା, ବୋଉ ଓ ଜେଜେମାଙ୍କର ଅଲିଅଳି ସୁନାନାକି ଝିଅ ସିଏ। ସକାଳ ହେଲେ ତା ନିଦ ଭାଙ୍ଗେ। ସେ ନିତ୍ୟକର୍ମ ସାରି ମା ତିଆରି କରିଥିବା ଜଳଖିଆ ଖାଇ ପାଠପଢ଼ାରେ ବସିପଡ଼େ। ତାପରେ ଦିନ 10ଟା ବେଳକୁ ସ୍କୁଲ ଯାଏ। ସ୍କୁଲ ଛୁଟି ପରେ ସାଙ୍ଗମାନଙ୍କ ସହ ଖେଳରେ ମାତିଯାଏ ରାତି ଘଡ଼ିଏ ପର୍ଯ୍ୟନ୍ତ। ମା କି ଜେଜେମା ନ ଡାକିବା ପର୍ଯ୍ୟନ୍ତ ତାର ଖେଳ ଚାଲିଥାଏ। ଘରର ଗୋଟିଏ ବୋଲି ଛୁଆ, ତେଣୁ ସବୁଯାକ ସ୍ନେହ ମମତା ତାରି ଉପରେ ଅଜାଡ଼ି ହେଇ ପଡ଼ିଥାଏ। ଜେଜେମା ତାର ଭାରି ନୈଷ୍ଠିକ। ପୂଜା ପାଠରେ ତାଙ୍କର ଦିନ ବିତେ। ପୁରୁଣା କାଳିଆ ଲୋକ ତ, ନୀତି ନିୟମ ତାଙ୍କର ବଡ଼ କଠୋର। ସେଥିପାଇଁ ବେଳେବେଳେ ରୋଜାର ମା ବାପା ଜେଜେମା ପାଇଁ ବହୁତ ଅସୁବିଧାରେ ପଡ଼ନ୍ତି। ହେଲେ ଜେଜେମାଙ୍କୁ ସଭିଙ୍କର ଡର। ତାଙ୍କୁ ମୁହଁ ଉପରେ କେହି ଜବାବ ଦିଅନ୍ତିନି। ପୁନେଇ ପରବ ବା ସଂକ୍ରାନ୍ତିରେ ଘର ସବୁ ଲିପା ହୁଏ। ସମସ୍ତେ ଧୁଆ ଲୁଗା ପିନ୍ଧନ୍ତି। ଘରେ ଆଇଁଷ ମନା। ବାହାର ଲୋକ କେହି ଘର ଭିତରକୁ ପଶିବା ମନା। ଯିଏ ଆସିବ ସେ ଦାଣ୍ଡ ବଙ୍ଗଳାରେ ବସିବ, ସେଇଠୁ କଥା ବା କାମ ସାରି ବାହୁଡ଼ିଯିବ। ତା ନହେଲେ ସେଦିନ ନିସ୍ତାର ନାହିଁ। ଦିନ ସାରା ଜେଜେମାଙ୍କର ପାଟି ଚାଲିଥିବ। ବ୍ରାହ୍ମଣମାନଙ୍କ ପ୍ରତି ଜେଜେମାଙ୍କର ବଡ଼ ଭକ୍ତି। ସେମାନଙ୍କୁ ଦେଖିଲେ ସେ ସାଷ୍ଟାଙ୍ଗ ପ୍ରଣାମ କରି ତାଙ୍କ ପାଦ ଧୋଇଦେଇ ଘରେ ସରାଗରେ ଆସନରେ ବସାନ୍ତି। ଚାହା ଜଳଖିଆ ଆଦିର ଆୟୋଜନ ହୁଏ। ବ୍ରାହ୍ମଣ ଗୋସାଇଁ ଖୁସି ହୋଇ ବିଦା ହୁଅନ୍ତି। କେବଳ ଯେ ଚାହା ଜଳଖିଆରେ କାମ ତୁଟିଯାଏ ତା ନୁହେଁ, ବ୍ରାହ୍ମଣ ଗୋସାଇଁଙ୍କ ହାତରେ ଜେଜେମା 5 ଟଙ୍କା ନୋହିଲେ 10 ଟଙ୍କା ଗୁଞ୍ଜି ଦିଅନ୍ତି। ଏ ବୟସରେ ଜେଜେମା ବଡ଼ି ଭୋରରୁ ଗାଧୋଇ ପୂଜାପାଠ ସାରୁ ସାରୁ ଦିନ 8ଟା ବାଜିଯାଏ। ଠାକୁର ଘର ଭିତରେ ସେ ପ୍ରାୟ 2 ଘଣ୍ଟା କାଟି ଦିଅନ୍ତି। ରୋଜା ଜେଜେମାଙ୍କର ଗେହ୍ଲି ଝିଅ। ନାତୁଣୀକୁ ପାଖରୁ ଛାଡ଼ନ୍ତି ନାହିଁ ସିଏ। ତାକୁ ସବୁବେଳେ ଆଖି ଆଗରେ ରଖିଥାନ୍ତି। ସେ ଖେଳୁଥିଲେ ଜେଜେମା ତାକୁ ଜଗି ବସିଥାନ୍ତି। ରୋଜା ସ୍କୁଲ ଗଲେ ଜେଜେମା ଘରେ ବସି ମାଳି ଗଡ଼ାନ୍ତି। ସେଦିନ ରୋଜା ସ୍କୁଲ ଯାଇଥିଲା। ଫେରିଲା ବେଳକୁ ଦେଖିଲା ତାଙ୍କ ସାହିରେ ରହୁଥିବା କାଳିଆ କୁକୁରଟି ଛୁଆ ଜନ୍ମ କରିଛି। ଛୁଆଗୁଡ଼ାକ କୁଁ କାଁ ହୋଇ ନସର ପସର ହେଉଛନ୍ତି। କୁକୁର ଛୁଆଗୁଡ଼ିକ ଦେଖିବାକୁ ଭାରି ସୁନ୍ଦର। ରୋଜାର ନଜର ସେଇ କୁକୁର ଛୁଆଙ୍କ ଉପରେ। ସେ ଯାଇ କୁକୁର ଛୁଆଙ୍କୁ ଦେଖିଲା। ଛୁଆଗୁଡ଼ିକ ହୃଷ୍ଟପୁଷ୍ଟ, ପୋଟଳ ପରି ଫୁଲ୍ଲା ଫୁଲ୍ଲା ତାଙ୍କ ଦେହ ହାତ। ହେଲେ ତାଙ୍କ ମା ରୋଜାକୁ ତାଙ୍କ ପାଖକୁ ଛାଡ଼ୁନଥିଲା। ରୋଜା ଯେତେବେଳେ ତାଙ୍କ ପାଖକୁ ଯାଉଥିଲା, କାଳିଆ କୁକୁର ଭୋ ଭୋ ଭୋକି ତାକୁ ଗୋଡ଼ଉଥିଲା। ରୋଜା ଭୟରେ ଦୌଡ଼ି ପଳେଇ ଆସୁଥିଲା, କାଳେ କାଳିଆ କୁକୁର ତାକୁ କାମୁଡ଼ିଦେବ। କାଳିଆ କୁକୁର ରୋଜା ଘର ସାହିର ଏକ ଭଙ୍ଗା ଘରର ଓଳିରେ ତା ଛୁଆଙ୍କୁ ରଖିଥିଲା। କ୍ରମେ ଛୁଆଗୁଡ଼ିକ ବଡ଼ ହେଲେ, ବାହାରକୁ ଆସିଲେ, ଖେଳିଲେ, ବୁଲିଲେ। ରୋଜା ତା ଭିତରୁ ଗୋଟିଏ କୁକୁର ଛୁଆ ଆଣିଲା। କୁକୁର ଛୁଆକୁ ଦେଖି ତା ମା କହିଲେ, ୟାକୁ କାହିଁକି ଘରକୁ ଆଣିଲୁ? ତୋ ଜେଜେମା ଦେଖିଲେ ପାଟି କରିବେ। ତୁ ତାକୁ ନେଇ ଛାଡ଼ିଦେଇ ଆ। ରୋଜା ମାନିଲାନି। ସେ ଜିଦ୍ କଲା, କାନ୍ଦିଲା। ତା ଅଝଟ ଦେଖି ବାପା କହିଲେ, ହଉ, ଛୁଆଟା ଯେତେବେଳେ ମନ କରିକି କୁକୁର ଛୁଆଟିଏ ଆଣିଛି, ତାକୁ ସେ ପାଳୁ। ମା କହିଲେ, କିନ୍ତୁ ବୋଉ କ'ଣ ଏ କୁକୁର ଛୁଆକୁ ରଖିବାକୁ ଦେବେ? ସେ ପଡ଼ିଶା ଘରକୁ ଯାଇଛନ୍ତି, ଆସିଲେ ପାଟି କରିବେ। ରୋଜାର ବାପା କହିଲେ, କୁକୁର ଛୁଆ ପାଇଁ ଆମ ଘର ପିଣ୍ଡାରେ ମୁଁ ଛୋଟ ଏକ ଘର କରିଦେଉଛି, ସେଇଠି ସେ ରହିବ। ଏହା କହି ରୋଜାର ବାପା କୁକୁର ଛୁଆ ପାଇଁ ତାଳ ବରଡ଼ାରେ ଏକ ଛୋଟ ଘରଟିଏ କରିଦେଲେ। ରୋଜା ତାକୁ ନେଇ ସେଇଠାରେ ରଖିଲା। ଧୀରେ ଧୀରେ କୁକୁର ଛୁଆ ରୋଜା ସହିତ ମିଶିଗଲା। ଦୁହେଁ ସାଙ୍ଗ ହୋଇଗଲେ। ରୋଜା ତା ନାଁ ଦେଲା ଟମି।
ରୋଜା ତାକୁ କ୍ଷୀର, ଭାତ, ରୁଟି, ମୁଢ଼ି ଏମିତି ଯାହା ସବୁ ଖାଏ ତାକୁ ନେଇ ଦିଏ। ବାପା ମା ଦେଖନ୍ତି, ଖୁସି ହୁଅନ୍ତି। ଏମିତି ରୋଜା ଓ ଟମିର ଦୋସ୍ତି ବଢ଼ିବାକୁ ଲାଗିଲା। କେହି କାହାରିକୁ ପାଖରୁ ଛାଡ଼ନ୍ତି ନାହିଁ। ଟମି ଅନ୍ୟ କୁକୁରମାନଙ୍କ ସହ ମିଳାମିଶା କରେନି। ସେ ରୋଜା ପଛରେ ଗୋଡ଼େଇଥାଏ। କିନ୍ତୁ ରୋଜାର ଜେଜେମା କୁକୁର ଛୁଆ ଆସିବା ଦିନରୁ ଅସନ୍ତୁଷ୍ଟ ଥିଲେ। ସେ କୁକୁର ଛୁଆକୁ ଦେଖି ନାକ ଟେକୁଥିଲେ, ତାକୁ ଘରେ ପୂରେଇ ଦେଉନଥିଲେ। ରୋଜା ଉପରେ ରାଗରେ ଗରଗର ହେଉଥିଲେ। ରୋଜା ତେଣୁ ଟମିକୁ ଘର ଭିତରକୁ ନେଇପାରୁନଥିଲା। ଟମି ବିଚାରା ତାଙ୍କ ଦୁଆର ମୁହଁରୁ ହାତେ ଛାଡ଼ି ବସି ରହୁଥିଲା। ରୋଜା ତାକୁ ବୁଝଉଥିଲା, ତୁ ବ୍ୟସ୍ତ ହନା, ଜେଜେମା ବଳେ ରାଜି ହେଇଯିବେ, କିଛି ଦିନ ଯାଉ। ଟମି ମଧ୍ୟ ବଡ଼ ଚାଲାକ ଥିଲା। ସେ ପଶୁ ହେଲେ ବି ସବୁ କଥା ବୁଝିପାରୁଥିଲା। ଯେତେବେଳେ ଜେଜେମା ନଥାନ୍ତି, ସେତେବେଳେ ସେ ଘର ଭିତରକୁ ପଶିଯାଉଥିଲା। ରୋଜାର ଫ୍ରକ୍କୁ ଧରି ଟାଣୁଥିଲା। ରୋଜା ଟମିକୁ ନେଇ ଘର ବାହାରକୁ ପଳେଇ ଆସୁଥିଲା। ଏମିତି ଜେଜେମା ସହ ଲୁଚକାଳି ଖେଳ ଖେଳୁଥିଲେ ରୋଜା ଓ ଟମି। ଜେଜେମା କୁକୁର ଛୁଆକୁ ଘୃଣା କରୁଥିଲେ। ସେ କହୁଥିଲେ, କୁକୁର ଘରେ ପଶିଲେ ଘର ଅପବିତ୍ର ହେବ, ଘରୁ ଲକ୍ଷ୍ମୀ ଛାଡ଼ିଯିବେ, ଭଗବାନ ଅସନ୍ତୁଷ୍ଟ ହେବେ, ଅଦିନିଆ ବିପଦ ଏ ଘର ଉପରକୁ ଘୋଟି ଆସିବ। ରୋଜାର ବାପା କହୁଥିଲେ, ହଉ ବୋଉ, ପିଲାଟା ଯେତେବେଳେ ମନ କରିଛି, ଟମି ଏଇଠି ଥାଉ, ସେ ତ ଘର ବାହାରେ ରହୁଛି, ଆମେ ସମସ୍ତେ ଅଛନ୍ତି, ଦେଖିବା କ'ଣ ହେଉଛି। ସବୁଦିନ ତ ସମାନ ଯାଏନି। ଜେଜେମା ସେଦିନ ସକାଳେ ଘର ଦୁଆର ମୁହଁ ଡେଇଁଲା ବେଳକୁ ଟମିକୁ ଛୁଇଁଦେଲେ। ଟମି ଦୁଆର ମୁହଁକୁ ଭିଡ଼ି ଠିଆ ହେଇଥିଲା। ଜେଜେମାଙ୍କୁ ଆଉ ଦେଖେ କିଏ? ସଙ୍ଗେ ସଙ୍ଗେ ଗୋଟିଏ ଠେଙ୍ଗା ଆଣି ଟମିକୁ ଦି ପାହାର ଚଢ଼େଇଲେ। ଟମି କାଉଁ କାଉଁ ହୋଇ ଦୌଡ଼ି ପଳେଇଗଲା। ଜେଜେମା ସଙ୍ଗେ ସଙ୍ଗେ ଯାଇ ଗାଧେଇଲେ, ଦୁଆର ମୁହଁରେ ଗୋବର ପାଣି ପକେଇଲେ। ଟମି ମାଡ଼ ଖାଇ ପଳେଇ ଯାଇ ରୋଜା ପାଖରେ ପହଞ୍ଚିଲା। ରୋଜା ତାକୁ ଆଉଁସି ଦେଲା, ବହୁତ ଦୁଃଖ କଲା। ଟମି ଆଖିରୁ ଲୁହ ଗଡ଼ଉଥିଲା। ଟମି ଜେଜେମାର ତା ପ୍ରତି ଥିବା ରାଗ ରୋଷକୁ ବୁଝିପାରୁଥିଲା। ଛୋଟ ଛୋଟ ଶିଶୁ, ସେ ମଣିଷ ହୁଅନ୍ତୁ ବା ଜୀବଜନ୍ତୁ ହୁଅନ୍ତୁ, ସ୍ନେହ, ଆଦର ଓ ମମତା ପାଇଲେ ଖୁସି ହୁଅନ୍ତି। ଟମି ଜେଜେମା ପାଖରୁ ସବୁବେଳେ ଦୂର ଦୂର ମାର ମାର କଥା ଶୁଣି ଦୁଷ୍ଟ ହେଇଯାଉଥିଲା। ସେ ଜେଜେମାଙ୍କ ଉପରେ ମନେ ମନେ ରାଗି ଯାଉଥିଲା। ଜେଜେମାଙ୍କ ପ୍ରତି ତାର ରାଗ ଧୀରେ ଧୀରେ ବଢ଼ୁଥିଲା। ଟମି ତ ରୋଜା ଘର ବାଡ଼ିପଟ ପିଣ୍ଡାରେ ରହୁଥିଲା। ରୋଜା ଜେଜେମାଙ୍କ ପାଖରେ ଶୋଉଥିଲା ପଲଙ୍କ ଉପରେ। ଟମି ସେଦିନ ଚୁପ୍ ଚୁପ୍ ଘର ଭିତରକୁ ପଶିଲା। ଜେଜେମାର ଘରେ ଯାଇ ପହଞ୍ଚିଲା। ଦେଖିଲା ପଲଙ୍କ ଉପରେ ରୋଜା ଶୋଇଛି ନିଦରେ। ସେ ପଲଙ୍କ ଉପରକୁ ଡିଆଁ ମାରି ଚଢ଼ିଗଲା। ଯାଇ ରୋଜାକୁ ଡାକିଲା। ରୋଜା ତା ପାଖରେ ଟମିକୁ ଦେଖି ନିଦ ବାଉଳାରେ କୋଳକୁ ଟାଣିନେଲା। ଟମି ବି ରୋଜାର କୂଳରେ ବସି ଘୁମେଇଲା। ଏହି ସମୟରେ ଜେଜେମା ଆସି ପହଞ୍ଚିଗଲେ। ସେ ଟମିକୁ ଦେଖି ଚିତ୍କାର କଲେ। ଘର କମ୍ପିଲା। ଟମିକୁ ବାଡ଼ିରେ ଦି ପାହାର କଷିଦେଲେ। ସେ କାଉଁ କାଉଁ ହୋଇ ରୋଜା ପାଖରୁ ପଳେଇଗଲା। ହେଲେ ସେଦିନ ଘରେ ଅରାନ୍ଧ ଅବାଡ଼ ହେଇଗଲା। ଜେଜେମା ଘର ଭିତରେ ତୁମ୍ବି ତୋଫାନ ବୁହେଇ ଦେଲେ। ପଲଙ୍କ ଉପରେ ପଡ଼ିଥିବା ବିଛଣା ସବୁ ଧୁଆଗଲା। ପଲଙ୍କରେ ଗଙ୍ଗା ପାଣି ଛିଞ୍ଚାଗଲା। ଟମି ଜେଜେମା ଠାରୁ ମାଡ଼ ଗାଳି ଖାଇ ଭୟରେ ଯାଇ ଲୁଚିଲା। ରୋଜା ତାକୁ ବହୁତ ଖୋଜାଖୋଜି କଲା ପରେ ପାଇଲା। ଦୁହେଁ ପୁଣି ସାଙ୍ଗ ହେଇ ଖେଳିଲେ। ହେଲେ ଟମିର ଜେଜେମାଙ୍କ ପ୍ରତି ଦୁଷ୍ଟାମି ବଢ଼ିବାକୁ ଲାଗିଲା। ସେଦିନ ଏକାଦଶୀ। ଏକାଦଶୀ ଦିନ ଜେଜେମା ଠାକୁର ଘର ଲିପାପୋଛା କରିଥାନ୍ତି। ଅରୁଆ ଚାଉଳର ଗୁଆ ଘିଅ ଦେଇ କ୍ଷୀରି ହୁଏ। ନଡ଼ିଆ, କଦଳୀ ଓ ଘି ପିଠାରେ ଜେଜେମା ଏକାଦଶୀ ବ୍ରତ ପାଳନ କରନ୍ତି। ଜେଜେମା ଠାକୁର ଘର ଲିପିଦେଲେ। କ୍ଷୀର, ନଡ଼ିଆ, କଦଳୀ, ଘି ପିଠା, ଦୁଧ, ଦହି ଓ କ୍ଷୀରି ଏମିତି ସବୁ ପଦାର୍ଥ ଠାକୁର ଘରେ ରଖି କ'ଣ କାମରେ ବାହାରକୁ ଟିକେ ଚାଲିଗଲେ। ଠିକ୍ ଏହି ସମୟରେ ଟମି ଠାକୁର ଘରକୁ ପଶିଯାଇ ମନ ଖୁସିରେ ଥୁଆ ହୋଇଥିବା ଭୋଗ ରାଗକୁ ଖାଇବାରେ ଲାଗିଲା। ଜେଜେମା ଆସି ଦେଖିଲା ବେଳକୁ ଟମି ଠାକୁର ଘରେ। ଆଉ ଜେଜେମାଙ୍କୁ ଦେଖେ କିଏ? ସେ ରାଗି ପଞ୍ଚମ ହେଇଗଲେ। ତାଙ୍କର ଚେହେରା ହେଇଗଲା ରଣଚଣ୍ଡୀ ଚେହେରା। ଟମିକୁ ତ ପିଟି ପାରିଲେନି, ସେ ଦୌଡ଼ି ପଳେଇଗଲା। ହେଲେ ସବୁ ରାଗ ସୁଝେଇଲେ ରୋଜାର ବାପା ଓ ମାଆଙ୍କ ଉପରେ। ଠାକୁର ଘର ପୁଣି ଥରେ ଲିପା ହେଲା, ପୁଣି ଭୋଗ ତିଆରି ହେଲା। ହେଲେ ଏକାଦଶୀଟା ପୁରା ଫିକା ପଡ଼ିଗଲା। ସେଇଦିନଠାରୁ ଜେଜେମା ଟମି ପଛରେ ପଡ଼ିଗଲେ। ଯେମିତି ହେଉ ତାକୁ ଏ ଘରୁ ବାହାର କରିବେ। ଶେଷରେ ସ୍ଥିର କଲେ ତାକୁ ଏ ଗାଁରୁ ପୁରା ବାହାର କରିଦେବେ। ରୋଜାକୁ କିଛି ଜଣେଇବେ ନାହିଁ କି ତା ବାପା ମା ବି ଏ ବିଷୟରେ କିଛି ଜାଣିପାରିବେନି। ସେ ଚୁପଚାପ ନିଜେ ଏ କାମ କରିବେ। ଘରେ ଗୋଟେ ପୁରୁଣା ପେଟ୍ରା ଥିଲା। ପେଟ୍ରା ହେଉଛି ବେତ ବା ବାଉଁଶରେ ବୁଣା ହୋଇଥିବା ଏକ ବୋଝ, ଯାହାର ମୁହଁ ଗୋଲ ଓ ଛୋଟ। ତାର ଏକ ଢାଙ୍କୁଣୀ ମଧ୍ୟ ଥାଏ। ସେଇଟା ବି ବେତ ବା ବାଉଁଶରେ ବୁଣା। ସେଇ ପେଟ୍ରାଟିକୁ ସେ ଆଣିଲେ। ବହୁତ ପୁରୁଣା ସେଟା, ଆଉ ବ୍ୟବହାର କରାଯାଉନି। ତାକୁ ବାହାର କରି ତା ଭିତରେ ଦୁଧ ଭାତ ଗୋଟେ ଛୋଟ ତାଟିଆରେ ରଖିଦେଲେ ଜେଜେମା। ସେଇ ପେଟ୍ରାକୁ ନେଇ ଟମି ରହୁଥିବା ଜାଗାରେ ରଖିଦେଇ ଲୁଚି ବସିଲେ।
ରୋଜା ସ୍କୁଲ ଚାଲି ଯାଇଥିଲା। ଟମି ପେଟରାରେ ଥିବା ଖାଦ୍ୟର ବାସନା ପାଇ ପେଟରାକୁ ଗଡ଼ାଇ ଭାତ ଖାଇବାକୁ ଚେଷ୍ଟା କଲା। ଅଧା ଦେହ ତାର ପେଟରା ଭିତରକୁ ପଶିଯିବା ଦେଖି ଜେଜେମା ତାକୁ ଠେଲି ପେଟରା ଭିତରେ ପୂରେଇ ଦେଇ ଢାଙ୍କୁଣୀ ମାରିଦେଲେ। ତାପରେ ଚୁପଚାପ ସେଇ ପେଟରାକୁ ମୁଣ୍ଡେଇ ଚାଲିଲେ। ଗାଁ ପାରି ହେଇଗଲେ। ଗାଁଠୁ ବହୁ ଦୂରକୁ ଚାଲିଗଲେ। ଟମି ପେଟରା ଭିତରେ ପଶି ବୁଝିପାରିଲା ଯେ ଜେଜେମା ତାକୁ କୌଶଳ କରି ଏଠାରୁ ବାହାର କରିଦେବାକୁ ଚେଷ୍ଟା କରୁଛନ୍ତି। ସେ ପେଟରା ଭିତରୁ ବାହାରିବାକୁ ଚେଷ୍ଟା କଲେ ବି ବାହାରି ପାରୁନଥିଲା, କାରଣ ପେଟରାର ଫାଙ୍କରେ ସେ ଦେଖୁଥିଲା ଯେ ଜେଜେମା ତାକୁ ମୁଣ୍ଡାଇଛନ୍ତି। ସେ ଡେଇଁ ପଡ଼ିଲେ ତା ଗୋଡ଼ ହାତ ଭାଙ୍ଗିଯିବ। ଟମିର ମନକୁ ଗୋଟେ ଉପାୟ ଜୁଟିଲା। ସେ ସେଇ ପେଟରା ଭିତରେ ପରିସ୍ରା କରିଦେଲା। ସେ ପରିସ୍ରା ବୋହି ଆସି ଜେଜେମାଙ୍କ ଦେହ ସାରା ହେଇଗଲା। ଜେଜେମା ଏକ କିଳିକିଳା ରଡ଼ି ଛାଡ଼ି ପେଟରାକୁ ମୁଣ୍ଡରୁ ଓହ୍ଲେଇ ତଳେ ଥୋଇଦେଲେ। ଦେହ ହାତ ପୋଛିପାଛି ହେଲେ। ଏହି ସମୟରେ ଟମି ତା ମୁଣ୍ଡରେ ମୁଣ୍ଡିଆ ମାରି ପେଟରାର ଢାଙ୍କୁଣୀକୁ ଠେଲି ବାହାର କରିଦେଲା। ତାପରେ ମାରିଲା ଡିଆଁ। ଜେଜେମା ଭାବିଲେ, ଗଲା ଯାଉ ଏଥର, ଏଇଟା ମୋ ଗ୍ରହ ଥିଲା। ଏଇ କୁକୁର ଛୁଆଟା ଆମ ଗାଁକୁ ଆଉ ବାଟ ପାଇବନି, ଯାଉ ଯୁଆଡ଼େ ଯାଉଛି ଯାଉ। ଏହା କହି ଜେଜେମା ଘରକୁ ଫେରିଲେ। ଘରେ ପହଞ୍ଚିବାକୁ ତାଙ୍କୁ କିଛି ସମୟ ଲାଗିଗଲା। ବୁଢ଼ୀ ଲୋକ, ବହୁତ ବାଟ ଚାଲି ଯାଇଥିଲେ। ସେ ଘରେ ପହଞ୍ଚି ଦାଣ୍ଡ ପିଣ୍ଡାରେ ଘଣ୍ଟାଏ ବସିଗଲେ। ତାପରେ ଗଲେ ଗାଧୋଇବାକୁ। ଗାଧୋଇବାକୁ ଯିବା ବେଳକୁ ଟମି ଆସି ତାଙ୍କ ପାଖରେ ହାଜର। ସେ ଚାହିଁଲେ ଟମିକୁ। ଟମି ଲାଞ୍ଜ ହଲଉଛି, ସତେ କି କହୁଛି, ମୋତେ ପାରିବନି ଜେଜେମା, ମୋତେ ତମେ ପାରିବନି, ମୁଁ ପରା ତମ ନାତୁଣୀ। ଜେଜେମା କାନ ମୁଣ୍ଡ ଆଉଁସି ଗାଧୋଇବାକୁ ଚାଲିଗଲେ ରାଗରେ ଗରଗର ହେଇ। ଧନ୍ୟବାଦ।